ପ୍ରଶ୍ନଟିଏ ପଚାରିଲେ ହୁଏତ ଆପଣ କିଛି ସମୟ ପାଇଁ ମୂର୍ଖ ବୋଲି ଧରାଯିବ, କିନ୍ତୁ ପ୍ରଶ୍ନ ଯଦି ନ ପଚାରନ୍ତି, ତେବେ ଆଜୀବନ ମୂର୍ଖ ହୋଇ ରହିଯିବ। ମନେକର ଆମ ଜୀବନରେ ପ୍ରଶ୍ନ ଶେଷ ହୋଇଯାଏ, ତେବେ ଜୀବନରେ ଆଉ ନୂତନ ବୋଲି କିଛି ରହିବ ନାହିଁ। ମନେକର ପିଲାମାନେ ଇନ୍ଦ୍ରଧନୁକୁ ଦେଖି, ପ୍ରଜାପତିକୁ ଦେଖି, ଚଢ଼େଇକୁ ନିରୀକ୍ଷେଇ, ଦଡ଼ିକୁ ଦେଖି, ଫୁଲଗୁଡ଼ିକୁ ଦେଖି ପ୍ରଶ୍ନ ନ କରନ୍ତି, ତେବେ ଭାବି ନେବାକୁ ହେବ ଯେ ବାଲ୍ୟକାଳ ଶେଷ ହୋଇଗଲା ବୋଲି। ମନେକର ସ୍ୱାମୀଙ୍କୁ ସ୍ତ୍ରୀ କୁଆଡ଼େ ଯାଉଛନ୍ତି, କେବେ ଆସିବେ, କ'ଣ ଖାଇବେ, କ'ଣ କରାଯିବ ବୋଲି ପ୍ରଶ୍ନ ନ କରନ୍ତି, ତେବେ ସ୍ୱାମିତ୍ୱର ଅନୁଭୂତି ହେବ ନାହିଁ। ଯଦି ଶିକ୍ଷକ ଛାତ୍ରଙ୍କୁ ପ୍ରଶ୍ନ ନ କରନ୍ତି, ଶିଷ୍ୟ ଗୁରୁଙ୍କୁ ପ୍ରଶ୍ନ ନ କରେ, ପୋଲିସ ଅପରାଧୀଙ୍କୁ ପ୍ରଶ୍ନ ନ କରେ, ତେବେ ପୃଥିବୀରେ ଚାଲିବ କିପରି? ବୋଧହୁଏ ଏ ସାରା ଜଗତ ନୀରସ, ନିସ୍ପୃହ ଓ ଅନାଗ୍ରହ ମନେ ହେବ। ସମଗ୍ର ବିଜ୍ଞାନ ପ୍ରଶ୍ନ ଉପରେ ଆଧାରିତ କହିଲେ ଚଳେ, କାହିଁକି ନା ଯେଉଁ ପ୍ରଶ୍ନର ଉତ୍ତର ମିଳିଯାଏ, ସେ ବିଷୟର ଅସ୍ତିତ୍ୱ ଶେଷ ହୋଇଯାଏ। ତେଣୁକରି ଜୀବନରେ ପ୍ରଶ୍ନ ହେବା ଏକାନ୍ତ ଆବଶ୍ୟକ। ଯଦି ଆପଣ ନିଜେ ନିଜକୁ ପ୍ରଶ୍ନ କରିବେ ନାହିଁ, ତେବେ ଆପଣଙ୍କ ଅସ୍ତିତ୍ୱ ପ୍ରଶ୍ନ ଚିହ୍ନ ଅଙ୍କିତ ହୋଇ ରହିଯିବ। ଆପଣଙ୍କ ଜୀବନର ବିକାଶ କ୍ଷେତ୍ରରେ ପ୍ରଶ୍ନ ଚିହ୍ନ ଲାଗି ରହିବ। ଆପଣଙ୍କ ଶିଖିବା ଓ ଶିଖିବାର କୌଣସି ମାନେ ରହିବ ନାହିଁ। ଆମେ ଆମକୁ କେତେ ପରିମାଣରେ ପ୍ରଶ୍ନ କରୁ, ଏହାକୁ ନେଇ ଆମ ମନରେ ପାଇବାର ଅଭିଳାଷ କେତେ ଜଣାପଡ଼ିଥାଏ। ଆମେ ଆମକୁ ପ୍ରଶ୍ନ କଲେ ହିଁ ଏକଥା ଜଣାପଡ଼େ ଯେ ଆମ ମଧ୍ୟରେ କେଉଁ କେଉଁ ଭଲ ଗୁଣ ବା ଦୋଷ, ଦୁର୍ବଳତା ରହିଛି। ଆମ ଜୀବନରେ କ'ଣ ପାଇବାକୁ ଚାହୁଁ, ଆମେ ଆମ ଜୀବନରେ କେଉଁ ଘଟଣାରୁ କ'ଣ ଶିଖିବା ଆବଶ୍ୟକ। ଏଭଳି ବହୁତ ପ୍ରଶ୍ନ ଅଛି। ଏହିଗୁଡ଼ିକର ଉତ୍ତର ଆପଣଙ୍କ ଜୀବନର ରୂପରେଖା ବଦଳାଇ ଦେଇପାରେ। କିନ୍ତୁ ଆପଣ ନିଜେ ନିଜକୁ ପ୍ରଶ୍ନ କରିବା ବନ୍ଦ କରିଦିଅନ୍ତୁ, ତେବେ କ'ଣ ହେବ? ଆପଣ ଭାବୁଥିବେ ଯେ ଉତ୍ତରରେ ସାମର୍ଥ୍ୟ ଥାଏ, ହେଲେ ଉତ୍ତରଠାରୁ ଅଧିକ ସାମର୍ଥ୍ୟ ପ୍ରଶ୍ନରେ ଥାଏ। ହେଲେ ତାର ଡିଜାଇନ୍ ସଠିକ୍ ହେବା ଦରକାର। କ'ଣ ଆପଣ ନିଜେ ନିଜକୁ ପ୍ରଶ୍ନ କରନ୍ତି କି? ମନେ ପକାନ୍ତୁ, ଗତଥର କେବେ ଏକୁଟିଆ ବସି ନିଜେ ନିଜକୁ ପ୍ରଶ୍ନ କରିଥିଲେ? ନିରପେକ୍ଷ ଭାବରେ କୁହାଗଲେ ପୃଥିବୀରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ନିଜେ ନିଜକୁ ପ୍ରଶ୍ନ କରିଥାନ୍ତି। ନିଜେ ନିଜକୁ ପ୍ରଶ୍ନ କରିବା ବହୁତ କଠିନ, କାରଣ ଆମ ମନ ସବୁ ପ୍ରଶ୍ନର ଉତ୍ତର ଜାଣିଥାଏ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ରତିଦିନ ନିଜକୁ ପ୍ରଶ୍ନ କର। ଏକ୍ଜାମ୍ପଲ୍ ହେଉଛି, ମୋ ଜୀବନରେ ଉଦ୍ଦେଶ୍ୟ କ'ଣ? ମୁଁ ମଲା ପରେ ଲୋକେ କିପରି ମନେ ପକାଇବେ? କେଉଁ କାମ କଲେ ମୋତେ ଖୁବ୍ ଭଲ ଲାଗିଥାଏ? ମୋ ମଧ୍ୟରେ ଏପରି କ'ଣ ପ୍ରତିଭା ଅଛି ଯାହା ମୋତେ ସ୍ୱତନ୍ତ୍ର ପରିଚିତ ଦେଇଥାଏ? ଆଜିଠାରୁ 10 ବର୍ଷ ପରେ ମୁଁ ନିଜେ ନିଜକୁ କେଉଁଠାରେ ଦେଖିବାକୁ ଚାହିଁବି? ବାରମ୍ବାର ନିଜେ ନିଜକୁ ପ୍ରଶ୍ନ ପଚାରିଲେ ଯେଉଁ ଉତ୍ତର ଗୁଡ଼ିକ ତୁମ ଅନ୍ତର୍ମନରୁ ବାହାରିବ, ସେଗୁଡ଼ିକ ହିଁ ତୁମ ଜୀବନର ଗତିପଥକୁ
ବଦଳାଇ ଦେବ।
ପ୍ରତିଦିନ ସକାଳୁ ନିଜକୁ ଏହି ତିନୋଟି ପ୍ରଶ୍ନ କରନ୍ତୁ ଏବଂ ପ୍ରଶ୍ନର ଉତ୍ତର ଡାଏରୀରେ ଲେଖି ରଖନ୍ତୁ। ପ୍ରଶ୍ନ ନମ୍ବର 1, କେଉଁ କେଉଁ ତିନୋଟି କାର୍ଯ୍ୟ ଆଜି ନିହାତି ଭାବରେ କରିବି? ପ୍ରଶ୍ନ ନମ୍ବର 2, ଆଜି ଏପରି କ'ଣ କଲେ ମୋ ଆଖପାଖ ଲୋକ ଖୁସିରେ ହସ ଫୁଟାଇବେ? ପ୍ରଶ୍ନ ନମ୍ବର 3, ଆଜି ଦିନଟି ସ୍ୱତନ୍ତ୍ର କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ତାପରେ ଶୋଇବା ପୂର୍ବରୁ ଏହି ତିନୋଟି ପ୍ରଶ୍ନ ନିହାତି କରନ୍ତୁ। ପ୍ରଶ୍ନ ନମ୍ବର 1, କ'ଣ ଆଜି ଏପରି ଭୁଲ କାମ କରିଦେଲି କି ଯାହା ମୋତେ କରିବାର ନଥିଲା? ପ୍ରଶ୍ନ ନମ୍ବର 2, ଆଜିର ସବୁ କାମକୁ ମୁଁ ମୋର ଯଥେଷ୍ଟ ସାଧ୍ୟମତେ କଲି କି? ପ୍ରଶ୍ନ ନମ୍ବର 3, ଆଜି ଦିନଟିର ସବୁତକ ସମୟକୁ ମୁଁ ଠିକ୍ ଭାବରେ ବିନିଯୋଗ କଲି କି? ଯେତେ ସଚ୍ଚୋଟ ଭାବରେ ନିଜେ ନିଜକୁ ଉତ୍ତର ଦେବେ, ସେତେ ପରିମାଣରେ ତୁମେ ଉନ୍ନତିର ଉପର ପର୍ଯ୍ୟାୟ ପର୍ଯ୍ୟନ୍ତ ଉଠିପାରିବ। Thank you.